ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ ଶିଖ ଯୁବକଙ୍କୁ ଆକ୍ରମଣ ଘଟଣାରେ ତିନି ଅଭିଯୁକ୍ତ ଗିରଫ। ମଙ୍ଗଳବାର ଦିନ ଦ୍ୱିପ୍ରହରରେ ପୁଲିସ ଉପସ୍ଥିତିରେ ଜଣେ ଶିଖ ଯୁବକଙ୍କୁ ଆକ୍ରମଣ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଦୀପକ ଜେନାଙ୍କ ସମେତ ତିନି ଜଣ ଦୁର୍ବୃତ୍ତଙ୍କୁ ଗିରଫ କରାଯାଇଛି। 24 ଘଣ୍ଟା ଭିତରେ ସବୁ ଅପରାଧୀଙ୍କୁ ଗିରଫ କରାଯାଇଥିବା ବେଳେ 3 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପୁଲିସ କମିଶନର।
ମଙ୍ଗଳବାର ଦିନ ପ୍ରାୟ 1:30 ବେଳେ ଲକ୍ଷ୍ମୀସାଗର ଭଗବାନ ଆପାର୍ଟମେଣ୍ଟ ସମ୍ମୁଖରେ ଚାଲିଥିଲା କିଛି ଏଭଳି ଗୁଣ୍ଡାରାଜ। ପୁଲିସ ଉପସ୍ଥିତିରେ ସ୍ଥାନୀୟ ଅଞ୍ଚଳରେ ରହୁଥିବା ପରବିନ୍ଦର ସିଂଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ କିଛି ସ୍ଥାନୀୟ ଯୁବକ। ଏମିତିକି ପଥରରେ ମୁହଁକୁ ଆକ୍ରମଣ କରିବାକୁ ବି ପଛାଇ ନଥିଲେ। ଆଉ ଏହି ଖବର ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଆକ୍ସନ ମୋଡକୁ ଆସିଛି କମିଶନରେଟ୍ ପୁଲିସ। ମୁଖ୍ୟ ଅଭିଯୁକ୍ତ ଦୀପକ ଜେନା ସମେତ ଦୀପକ ମହାନ୍ତି ଓ ଶଙ୍କର ରାଉତଙ୍କୁ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୁଲିସ। ଏମିତିକି ଘଟଣାକୁ ଗୁରୁତ୍ୱର ସହ ନେଇ 3 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୁଲିସ କମିଶନର।
ସେଇ ଯେଉଁ ତିନି ଜଣ ଇନଭଲ୍ଭ ଥିଲେ, ତିନି ଜଣଙ୍କୁ ଆଜି ଆପ୍ରିହେଣ୍ଡ କରାଯାଇଛି। ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ତାଙ୍କୁ କୋର୍ଟରେ ନେଇ ତାଙ୍କୁ ପ୍ରଡ୍ୟୁସ୍ କରାଯାଉଛି। PCR ଯେଉଁ ପହଞ୍ଚିଥିଲା, PCR ଯେଉଁ ଇନଚାର୍ଜ, ଯେହେତୁ ସେ ତାଙ୍କ ନେଗ୍ଲିଜେନ୍ସ ଇନ୍ ଡ୍ୟୁଟି ଥିଲା, ସେ ପ୍ରପରଲି ଇଣ୍ଟରଭିନ୍ କରିକି ଘଟଣାକୁ ରୋକି ପାରିଥାନ୍ତେ, କିନ୍ତୁ ସେ ଯେହେତୁ ନ କରିଥିଲେ, ସେଥିପାଇଁ ତାଙ୍କ ଆଗେନଷ୍ଟ ଆକ୍ସନ୍ ନିଆଯାଇଛି ଏବଂ ତାଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଛି।
ଗତକାଲି ପରବିନ୍ଦର ଘରକୁ ଫେରୁଥିବା ବେଳେ ରାସ୍ତା ଅବରୋଧ କରିଥିବା ଏହି ଯୁବକଙ୍କ ସହ ପ୍ରଥମେ ବଚସା ହୋଇଥିଲା। ଏହାପରେ ପିସିଆରକୁ ଖବର ଦେଇଥିଲେ ପରବିନ୍ଦର। ହେଲେ ପୁଲିସ ପହଞ୍ଚିବା ପରେ ସତେ ଯେମିତି ଅପରାଧୀଙ୍କ ସାହସ ବଢ଼ିଯାଇଥିଲା। ଆଉ ପୁଲିସ ଉପସ୍ଥିତିରେ ପରବିନ୍ଦରଙ୍କ ଉପରେ ହୋଇଥିଲା ମରଣାନ୍ତକ ଆକ୍ରମଣ। ସବୁଠାରୁ ଆଶ୍ଚର୍ଯ୍ୟଜନକ ଥିଲା, ଉପସ୍ଥିତ ପୁଲିସ ଅଧିକାରୀ ଅପରାଧୀଙ୍କୁ କାବୁ କରିବା ବଦଳରେ ଏହି ଅସାମାଜିକ ଯୁବକଙ୍କ ସହ ହାଲୁକା ଆଚରଣ କରୁଥିଲେ।
ପୋଲିସ ଏତେ ବଡ଼ କାଣ୍ଡ କରିସାରିଲା ପରେ ସେମାନେ ମୋତେ ବାଡ଼େଇଛନ୍ତି। ମୁଁ ମାନେ ଛୋଟେଇ ଛୋଟେଇ ଭିତରକୁ ଆସିଛି। ତାପରେ ପୋଲିସ ତାଙ୍କ ସାଙ୍ଗରେ କଥା ହେଉଛି, ଆଉ ଯେ ଯାହାର ରାସ୍ତାକୁ ପଳାଉଛନ୍ତି। ଆଉ ମୁଁ କ'ଣ କହିବି? ଆ ଉପରେ ଆଉ କ'ଣ କଥା ରହିଲା?
ରାଜଧାନୀରେ ଶିଖ ଯୁବକଙ୍କୁ ଆକ୍ରମଣ ବେଳେ ଉପସ୍ଥିତ ପୁଲିସ କର୍ମଚାରୀଙ୍କ ନିଷ୍କ୍ରିୟତାକୁ ଦେଖି ଗତକାଲି ସମ୍ପୃକ୍ତ ପିସିଆର ଭାରପ୍ରାପ୍ତ ଅଧିକାରୀଙ୍କୁ ନିଲମ୍ବନ କରାଯାଇଥିବା ବେଳେ ଦୁଇ ଅଭିଯୁକ୍ତ ଗିରଫ ହୋଇଥିଲେ। ଆଉ ଆଜି ଧରାପଡ଼ିଛି ମୁଖ୍ୟ ଅଭିଯୁକ୍ତ ଦୀପକ ଜେନା। ସେପଟେ ଭିଜୁଆଲରେ ଆହୁରି କିଛି ଯୁବକଙ୍କ ସମ୍ପୃକ୍ତି ନେଇ ଦୃଶ୍ୟ ସାମ୍ନାକୁ ଆସୁଥିବା ଯୋଗୁଁ ଏମାନେ କିଏ ସେ ନେଇ ପ୍ରଶ୍ନ ଉଠୁଛି। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା ଓ ଦେବାଶିଷ ସାସମଲଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।